ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଫିଷ୍ଟର ପ୍ରୋଗ୍ରାମ ଚାଲିଛି, ଘରଠୁ କେତେ ଦୂର ଡିଷ୍ଟାନ୍ସ ଆପଣମାନେ ଜାଣିପାରୁଥିବେ। ପିଲାମାନେ, 6 କିଲୋମିଟର ପାଖାପାଖି ଡିଷ୍ଟାନ୍ସ।
6 କିଲୋମିଟର।
6 କିଲୋମିଟର ନା 60 କିଲୋମିଟର ନା 60 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଅଛି ଘରଠୁ।
ହଁ।
ଯେହେତୁ ପିକନିକ୍ ଆମେ କାଲିଠୁ ବାହାରିଥିଲୁ, ଆଉ କାଲିଠୁ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, କାଲିଠୁ ଆମେ ବାହାରିଛୁ କିନ୍ତୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ତ ସିଧାସଳଖ ବର୍ତ୍ତମାନ ଆମେ ଯାଇ ପହଞ୍ଚିବା ସେଇଠି।
ଲା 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 ଲା। ଡ୍ରାଇଭର ବାବୁ, ହଉ ଯାଅ, ଖଟି ଖଟି ଆସିଲେ ପଖାଳ ଖାଇଦବ।
ଯାଉଛେ
ହଁ, ତାପରେ ପଳେଇବ ବିଲକୁ ଆଉ।
ଚିକେନଟା ଆଜି ଘରକୁ ନେମି, ସେଇଥିପାଇଁ ଆଇନି ଭଡ଼ାଟା କରିକି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ କୁକୁଡ଼ା ଫାର୍ମ। ଦେଇଦେ 20 କିଲୋ ଦେଇଦେ।
ନାଇଁ ନାଇଁ।
ହଁ, ଆଉ ଦେଇଦେ 26 କିଲୋ।
26 କିଲୋ 100।
ହେଇଯିବ ନା? ହଉ। ଓ ଏସ୍, କି କଷ୍ଟ ଗେମ୍ଫିଆ ସେଟା କି ୱାର୍ଲଡ।
ଖାଇଲା ନା ଚାଉଳ ରହିବ ଖାଇଲା।
ଏଇଠି ଚାଉଳ ଶୁଖେଇବୁ। ବର୍ତ୍ତମାନ ଏଇଟା ଦେଖନ୍ତୁ ପଞ୍ଚାଳି ମା, ମାନେ ମୁଁ ଯେହେତୁ ଗାଡ଼ି ନେଇକି ଯାଉଛି, ସେ ସେଇଥିପାଇଁ ବାଡ଼ ବସେଇଦେଲେ ଏଇଠି। କହିଲା ଆଉ ମୁଁ ଯେମିତି ମୋ ଗାଡ଼ି ଏଇଠି ରଖିପାରିବୁନି, ମୁଁ ଗାଡ଼ି ରଖୁଛି ବୋଲି ସେ ନେଇ ସେ ବାଡ଼ ବୁଝିଦେଲା।
ଗାଡ଼ି ରଖୁଛି, ଗାଡ଼ିଟା ଏଇଟା ଖରାପ ହେଇଯିବ ନା।
ବାସ୍, ସେଇଥିପାଇଁ ସେ ବାଡ଼ ବୁଝିଦେଲେ।
ହଉ, ଏବେ
କହିଲା ଏକରେ ଚାନ୍ଦା ଫାନ୍ଦା କିଛି ଦଉନୁ।
ଘରେ କହି ହଉନି, ତାକୁ ବୁଝିଦେନି।
ହଁ, ବାସ୍ ସଇଲା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି ଘରେ, ସବୁ ବର୍ତ୍ତମାନ ପଳେଇଛନ୍ତି ବାଡ଼ିକି, ମାନେ ସେଇଠି। ତ ବର୍ତ୍ତମାନ ମୋ ପାଖରେ ଅଛି ପିଆଜ, ମାନେ ପିଆଜ ସର୍ଟ ପଇଲା, ମୋତେ କହିଲେ ଆଣିବା ପାଇଁ ପୁଣି। ଆଉ ସଞ୍ଜୟ ଭାଇ ଏପଟେ ଚିକେନ ଧରିଛନ୍ତି। ତ ଚାଲନ୍ତୁ ଦେଖିବା କୋଉଠି ବର୍ତ୍ତମାନ ଆୟୋଜନ ଚାଲିଛି। ପିପୁ କୋଉଠି? ଆରେ ଖୁସି ମା, ଲାଗୁଛି ଯେମିତି 30 କିଲୋମିଟର ଦୂରକୁ ପଳେଇ ଯାଇଛ।
ଆମେ କାଟି ସାରିଲୁଣି।
ହଁ, କଣ କହୁଛ?
ପିଆଜ କାଟି ସାରିଲୁଣି।
ୟେସ୍, ଆଳୁ ପପିଆ ବର୍ତ୍ତମାନ କଟା ସରିଲାଣି। ବର୍ତ୍ତମାନ ନୂଆ କଢ଼ା ବସି ସାରିଛି। ଏଇଟା କେବଳ ଆସିଥିଲା ବୋଧେ ଇଏ ପାଇଁ, ଫିଷ୍ଟ ପାଇଁ ପିଆଜ।
ଏଇଠି ରଖୁନ ସଞ୍ଜୟ, ସେ ମାଢ଼ି ଦେ, ମାଢ଼ି ଦେ ଟିକେ।
ତ ବର୍ତ୍ତମାନ ଆସି ପହଞ୍ଚିଗଲା ଚିକେନ।
ଚିକେନଟା ତ ଆଳୁ ପାଇଁ ଅଧିକା।
ଚିକେନ ଏତେ କଣ ଆଳୁ ପକେଇ ଦେଇଛ? ଆଁ, ସତରେ ଆଳୁ ପପିଆ କଣ ଏତେ?
Papaya, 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 papaya,
କଣ କେତେ
ହଁ
papaya, papaya,
କେତେ କଣ ସଞ୍ଜୟ ରୋଷେଇ କରିବା ଆଜି।
ହଁ ହୁଁ,
papaya, papaya, papaya.
ନୂଆ କରି କୁକର ଉଠାଇନି।
ନୂଆ କରିବେ ନୂଆ।
ସେଟା ରୂପା ଆଣିଥିଲେ ମାନେ କେବଳ ବଣଭୋଜି ପାଇଁ। ଏଟା ତଥାପି ହବ କି ନାହିଁ ମତେ ରୂପା ଲାଗୁଛି।
ହଁ, ହେଇଯିବ।
ହବ ନା?
ହୁଁ।
କୁକରଟା ଉଠେଇଲୁନି।
କଣ କଣ ସବୁ ଆଜି ଆଇଟମ ହବ? କଣ କଣ ସବୁ ଆଇଟମ ହବ ଆଜି?
ଚିକେନ
ଚିକେନ କଣ?
ଭାତ
ଚିକେନ ଭାତ, ଆଉ କିଛି ନାହିଁ?
ବିରିୟାନୀ କରିଦବା କି?
ଷ୍ଟାର୍ଟର କିଛି ନାହିଁ? ଷ୍ଟାର୍ଟର କିଛି ନାହିଁ?
ବିରିୟାନୀ କରିଦବା। ଫାଳେ ଫାଳେ ପିଆଜ ଆଉ ଲେମ୍ବୁ ଟିକେ ଟିକେ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଫ୍ରାଏ, କଙ୍କଡ଼ା।
ଟଙ୍କା 100 ଟଙ୍କା ଦେଇକି।
ହଁ, ଯେହେତୁ ଏତେ ଦୂରରେ ପିକନିକ୍ ହେଉଛି, ଆମେ କାଲି ରାତିରୁ ବାହାରିଥିଲୁ। ଆଉ ଟିପୁ ବି ଠିକ୍ ଆମ ସହିତ ବାହାରିଥିଲା, କିନ୍ତୁ ତାକୁ ପ୍ରବଳ ନିଦ, କାହିଁକିନା ସେ ଯେହେତୁ ରାତି ଅନିଦ୍ରା ଗାଡ଼ି ଚଲେଇକି ଆସିଛି, ତ ସିଏ
ଭିଡ଼ିଓ କରିଦେଲେ ମୁଁ ଯାଏ।
ହଁ।
କେତେ ବାଟ ଆଗୁତୁରିଆ ପଳେଇ ଯାଉଛି, ଆଗୁତୁରିଆ ପଳେଇ ଯାଉଛି। ତାପରେ ତାର ଗୋଟେ ମିଲ୍ ପକେଇଦେଲା, ସେ 100 ଟଙ୍କା ଦେଇଛି ନା।
ପକେଇଦବା ଆଉ ତୋ ପଛରେ ଆଉ ରାତି ହାତରେ ଦିଟା।
ତାର ଖାଲି କଣ୍ଟା ଭାଗ।
ହଁ ତା ହଁ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଛାଡ଼ ଛାଡ଼, ରସୁଣ ଛାଡ଼, ରସୁଣ ଛାଡ଼, ପିଆଜ ଛାଡ଼, ପିଆଜ।
ଓ
ତ ବର୍ତ୍ତମାନ ବାପା ଯାଇଥିଲେ ଜାଲ ପକେଇବା ପାଇଁ। ତ ଫ୍ରେଣ୍ଡସ୍, ଏ ପୋଖରୀ ବର୍ତ୍ତମାନ ଧରା ହେଇକି ଆସିଲା ପୁରା ପିଓର ଦେଶୀ ମାଛ। ତ ଦେଖିପାରୁଥିବେ ବର୍ତ୍ତମାନ କେଳା ଚାଲିଛି, କେଳା ଚାଲିଛି, ଭଜା ଚାଲିଛି। ବୋଉ ବର୍ତ୍ତମାନ ଏପଟେ ଭାଜିଲେଣି ପଖାଳ ଖାଇବା ପାଇଁ। ମର୍ଣ୍ଣିଂରେ ମାନେ ପଖାଳ ଖାଇବା ପାଇଁ ବର୍ତ୍ତମାନ ଆସିଗଲା ମାନେ ଜାଲ ପକା ହେଇକି ମାଛ। ତ ମାମୁନି ବର୍ତ୍ତମାନ ନୁଚି ନୁଚି ଭାବିଥିଲେ ପଳେଇବେ ବର୍ତ୍ତମାନ। ୟେସ୍ ୟେସ୍। ତ ମାମୁନିରେ ଆଜି ବର୍ତ୍ତମାନ ଅଛି ଫଙ୍କସନ, ସେଥିପାଇଁ ସେ ପଳେଇବ ଆଜି। ଫିଷ୍ଟରେ ବର୍ତ୍ତମାନ ସେ ନାହିଁ,
ତାର ଅଛି ଡ୍ୟାନ୍ସ ପ୍ରୋଗ୍ରାମ।
ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଆଜି ମାମୁନିର, ତ ସେଥିପାଇଁ
ଓଢ଼ଣୀ ପଡ଼ିଛି, ନାଲି ନାଲି ନାଚିବ।
ଜୁଆର ହେଇକି ଯିବୁ ନା ସମସ୍ତଙ୍କୁ?
ନାଚିବ ଭାଗିନୀ ଆଖି।
ଜୁଆର ହେଇଗଲେ ଭଲସେ ନାଚିବୁ।
ହଁ, ଏକ୍ଜାମ
ଆଉ ଫଙ୍କସନ ମାନେ ଜୁଆର ହେଇକି ଯା। ଆଇ କ'ଣ ଫଙ୍କସନ୍ ମାନେ ଭାଇ ଆଶୀର୍ବାଦ ନେଇ
ମୁଁ ଗଲିଣି ନା, ମୁଁ ଯିମି ଆଉ।
ନା ଜୁଆର ଏବେଠୁ ଜୁଆର ହେଇପଡ଼ିବ, ମତେ ଆଉ ପାଇବନି ପୁଣି।
ହଁ, ମୁଁ ପାଇମି।
ମାମୁନି 750 ଟଙ୍କା ଯୋଉ ଚୁଟି ବିକିଥିଲା, ତ ସେଇ ପଇସାରେ ବର୍ତ୍ତମାନ ଫଙ୍କସନ୍ ପୁରା ଆଜି ଉଡିବ। ଆଉ ଚାଲନ୍ତୁ ସିଧାସଳଖ ରାମଦେବ ବାବାଙ୍କ ସହିତ କଥା ହେବା ଆଉ ପଚାରିବା ରାମଦେବ ବାବା ଆଜି କ'ଣ ପ୍ରକୃତରେ ଆଜି ହଉଛି ଏଠି।
ଏଠି ଆମର ହେଉଛି ଚିକେନ ତରକାରୀ।
ହଁ। ହଁ।
ଆଉ ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଚିକେନ ତରକାରୀ ଆଉ ଭାତ।
ଆଉ ଭାତ। ଆଉ କ'ଣ କନି ସାଲାଡ଼, ପାମ୍ପଡ଼।
ହଁ, ସାଲାଡ଼, ପାମ୍ପଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କମ୍ ବଜେଟ୍, ସେଥିପାଇଁ ଚିକେନ ହେଉଛି ଏଠି। ତ ମୁଁ ଜାଣିଥିଲେ ହୁଏତ ଏତେ ଦୂର ଆସିନଥାନ୍ତି। ମୋର ବହୁତ ଇଚ୍ଛା ଥିଲା ମଟନ୍ ଫଟନ୍ କାଳେ ହେଉଛି କ'ଣ, ମୁଁ ସେଇ ଇଏରେ ଆସିଥିଲି, କିନ୍ତୁ ଚିକେନ ହେଉଛି।
କେତେ ଟଙ୍କା ନେଇଛି?
ମୁଁ 100 ଟଙ୍କା ଦେଇଛି।
100 ଟଙ୍କା ମଟନ।
100 ଟଙ୍କା ମଟନ ନହେଲେ ପୁଣ୍ଟା କରିଦେଇଥାନ୍ତେ। ରୁନା କଥା ମାନେ ରୁନାର କହିବା କଥା ଯେ ଅଣ୍ଡା କରିବା କଥା, ଆହୁରି ତ ବେଳ ଭଲ ଆଉ ଚିକେନ କରିଦେଇଛୁ ଆମେ। ନାଇଁ, ସେତିକି ବଜେଟରେ ମାନେ 100 ଟଙ୍କାରେ ଦେଖନ୍ତୁ ଏତେ ବଡ ପ୍ରୋଗ୍ରାମ ହେଇଛି, 100 ଟଙ୍କା ଡାଇରେକ୍ଟ ସେଠୁ 60 କିଲୋମିଟର ଦୂରକୁ ଆସିକି ମାନେ ଭୋଜିର ଆୟୋଜନ। ଟିପୁ କୁଆଡ଼େ ଗଲା? ଟିପୁ ତାର କାଲି କତିରୁ ଡ୍ରାଇଭିଂ କରିକି ଆଉଛି, ସେ ଶୋଇଛି ସେଠି। ହଉ ଠିକ ଅଛି, ମୁଁ ଗାଧେଇ ପାଧେଇ ଫ୍ରେଶ ହେଇକି ଆସେ। ମୁଁ ଝରଣା ଆଡୁ ଟିକେ ଗାଧେଇକି ପଳେଇ ଆସେ। ତୁ କଣ ହେଇଗଲୁ କିଲୋ ବୋଉ? ତୋ ଝିଅକୁ ତୁ ସବୁବେଳେ ମାରୁଛୁ ତୁ, ଆଉ ସବୁବେଳେ ଗୋଟେ ମୋ ଝିଅକୁ ତୁ କଣ ବୋଲି ଭାବୁଛୁ?
ସବୁବେଳେ ଗେଲ,
ଆମେ ମା ବାପା ଦିଟା ରହୁନୁ ବୋଲି ତୁ ସବୁବେଳେ ଟର୍ଚର କରୁଛୁ ମୋ ଝିଅକୁ।
ସବୁବେଳେ ଗେଲ କରେ।
ଏଇ ର ମାରିବୁନି ତାକୁ, ତୁ କାନ୍ଦିକି ଆଉ ଆମେ ରହୁନୁ ବୋଲି ବାଡି ପଳେଇଥିଲୁ, ତୁ ଏଇ ର ମାରିବୁ ମୋ ଝିଅକୁ, ଜାଣିବା କଥା ନା।
ମୁଁ ମାରିବି ନା ତୋତେ? ନା ନା, ମୁଁ ମାରିଛି ନା ତୋତେ?
ଏଇ ର ମାରି ତୁ କନ୍ଦେଇ ଦେଲୁନି ବୋଉ ତାକୁ।
ବେ ଆଲୋଭେରା ମୁଁ ସାରା ବାଲୁ ବାଲୁ କରିକି ହାତରେ ସବୁ ଆଲୋଭେରା ଘିନି ଆସିକି ଆଉ ଦି ଫାଳ କରିଦେଇକି ପାନିଆର କୁରି କାଟି ଦେଇକି ମୁହଁ ସାରା ଆଲୋଭେରା।
ଦେନି ଏଇ ର ମାରିଲେ ତୁ ମା। କଣ କରିଥିଲା ବୋଉ? ହଁ, ଏଲୋଭେରା ଏଲୋଭେରା ଏତେ କମ କାଇଁ ମାଇଲ? ଆଉ ଟିକେ ମାର। ନେ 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 ନେ, ଆଉ ଟିକେ ମାର।
ओ भाई, मारो मुझे, मारो मारो।
ନେ
ମୁଁ ଖାଲି କହିଛି ବାବା ମାମା କତିରେ କହିନି ବୋଲି।
ଆହୁରି। ଆମେ ଆସିଥିଲୁ ପିକନିକ ବୁଲିବା ପାଇଁ, ଆଉ ଆମେ ରାଗି ସେଠୁ ଭାଗ ନେଲୁନି, ପଳେଇଗଲୁ। ଆମେ ଆସିଲୁ ବ୍ରେକଫାଷ୍ଟ କରତେ। ଏଇଟା ପଖାଳ ସହିତ ବର୍ତ୍ତମାନ ମାଛ ଭଜା, ତା ସହିତ ଭେଣ୍ଡି। ବାପରେ, ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ଆସିଗଲା ଆମର ପୁରା ଚୁନି ଚୁନି ଦେଶୀ ଚିଙ୍ଗୁଡ଼ି।
ହୁଁ।
ଏଇଟା ବର୍ତ୍ତମାନ ହବ ପିକନିକରେ ଆମର ଫ୍ରାଏ। ଚିକେନରେ ପଡ଼ିକି ଏଇଟା ହଉଛି ରୋଷେଇ ହବ, ମାନେ ଟେଷ୍ଟ ଆସିବା ପାଇଁ ଚିକେନରେ ଏଇଟା ଚିଙ୍ଗୁଡ଼ିଟା ପଡ଼ିବ।
ଏଇ ଜିନିଷଟା ଯେତେ
ଆରେ ରାମଦେବ, ତ ଦେଖନ୍ତୁ ରାମଦେବ ବାବା, ମୁଁ କହିଲା ବେଳକୁ ସେ ବ୍ରେକ୍ ମାରିଲା ବେଳକୁ କିନ୍ତୁ ତାଙ୍କ ମୁଣ୍ଡ ହଲୁଛି। ଆଉ ଥରେ ରାମଦେବ ବାବା, ଆରେ ରାମଦେବ ରାମଦେବ ରାମଦେବ। ତ ଦେଖନ୍ତୁ ଚିଙ୍ଗୁଡ଼ି ପୁରା ବଞ୍ଚିଛନ୍ତି, ଦେଖିପାରୁଥିବେ ଡେଇଁ ପଡୁଛନ୍ତି କେଉଁଭଳି ଭାବରେ। ଫ୍ରେଶ ଚିଙ୍ଗୁଡ଼ି ଧରା ହେଇକି ଆଇଲେ, ଛୋଟ ଛୋଟ ଚିଙ୍ଗୁଡ଼ି ପୁରା ବଢିଆ ଟେଷ୍ଟ ଆସିବ। ୱାଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଖାଇବା ସରିଗଲା, ସାରି ବର୍ତ୍ତମାନ ପୁଣି ବାହାରିଲୁ ବାଡ଼ିକୁ।
ପାମ୍ପଡ଼ ଖାଇସାରିଲେଣି? ତମକୁ ଦେଇଥାନ୍ତି କଣ ପାମ୍ପଡ଼?
କ'ଣ କରି ଖାଇଦେଲୁ, ମତେ ଡାକି ନ ପଡୁନୁ
ତୁ ବା ପଖାଳ ଖାଇଗଲୁ, ଖାଇଛୁ ନା ସକାଳୁ?
ନା ତ। ମୁଁ ପଖାଳ ତ ଖାଇନାହିଁ।
ନା।
କେତେବେଳେ ଖାଇନି ପଖାଳ?
ତୁ ଖାଲି କ୍ୟାମେରା ସମସ୍ତଙ୍କୁ ଦେଖୁ, ତତେ କେହି ଦେଖୁନାହାନ୍ତି।
ୟେସ୍, ବାପରେ, ବର୍ତ୍ତମାନ ଚିକେନ ପକୋଡ଼ା ବର୍ତ୍ତମାନ ପଡ଼ି ସାରିଛି, ଦେଖିପାରୁଥିବେ। ତ ବର୍ତ୍ତମାନ
ପାମ୍ପଡ଼ ହେଇଯାଇଛି ରେଡି।
ପାପଡ଼ ଦେଖିପାରୁଥିବେ ପୁରା ବମ୍ରେ ଗୋଟେ ବମ୍ ବର୍ତ୍ତମାନ ପାପଡ଼ ଛଣା ସରିଗଲା। ଛାଣି ସାରି ବର୍ତ୍ତମାନ ଏଥିରେ ପକୋଡ଼ା ପଡ଼ିଲାଣି, ବର୍ତ୍ତମାନ ଚିକେନ ପକୋଡ଼ା। ଏଇ ଯୋଉ କଢ଼ାକୁ ଏଇ ଯୋଉ ତେଲ, ତ ଆପଣ ଦେଖିପାରୁଥିବେ
ଚଲୁ ପକୁଡ଼ା।
ଏତେ ବଡ କଢ଼ା ତେଲ କୁଳେଇଲାଣି। ପାପଡ଼ ସବୁ ତେଲ ଟାଣିଦେଲା ପାପଡ଼।
ନେ
ୟେସ୍,
ଏ ମନ୍ଦ କରିବି।
ଓକେ, ପକୋଡ଼ା ହେଇଗଲା ଛଣା। କଣ ହେଲା?
ଲୁଣ ହେଇଛି ଟିକେ ଦେଖ।
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ। ବଢିଆ ହେଇଛି।
ତୋତେ ବଢିଆ କଥା ପଚାରୁଛନ୍ତି, ଲୁଣ ହେଇଛି ନାଇଁ ପଚାରୁଛନ୍ତି।
ତ ବର୍ତ୍ତମାନ ଯେହେତୁ ମୁଁ ଚାନ୍ଦା ଅଧିକା ଦେଇଥିଲି, ମତେ ପକୋଡ଼ା ଫାଷ୍ଟ ଦେଇଛନ୍ତି।
ତୁ ଟଙ୍କାଟେ ବି ଦେଇନାହିଁ।
ଝଗଡ଼ା 100 ଟଙ୍କା ମୁଁ ଦେଇଛି, ଆଉ ସେଇଥିପାଇଁ ମତେ ହଉଛି ଫାଷ୍ଟ ଟେଷ୍ଟ କରିବା ପାଇଁ ଦେଇଛନ୍ତି।
ତୁ ତ ଦେଇନାହୁଁ। କହିଲା କହନ୍ତି ଫିକ୍ସ କରିଦିଅ, ଲାଷ୍ଟ ଯଦି ସର୍ଟ ହୁଏ ତାହେଲେ ମୁଁ ଦେବି।
ଆକ୍ଚୁଆଲି ଦେଖିଥିବେ ଆପଣମାନେ ପିକନିକ ଗଲେ ଯେଉଁମାନେ ଟିକେ ଅଧିକା ହିସାବ ପତ୍ର ମାଗନ୍ତି ତାଙ୍କୁ ଟିକେ ଦିଆଯିବ ଅଧିକା। ମୁଁ ଟିକେ ହିସାବ ପତ୍ର ମାଗିନି, ଯୋଉ ଚାନ୍ଦା କଲେକ୍ସନ କରିଥିଲ କଣ କଲା ଆମର 1000 ଟଙ୍କା, ସେ ମତେ ସେଇଥିପାଇଁ ପକୋଡ଼ାଟା ଧରେଇଦେଲେ। ମାନେ ତା ଭିତରେ ରୁମ୍
ତା ମାନେ କଣ ଆମେ କଣ
ଏଟା ଲାଞ୍ଚ ଲାଞ୍ଚ।
ହଁ, ଲାଞ୍ଚ ଧରିଦେଲେ।
ଅଧିକା ବରଂ ଆମେ ଦେଇଛୁ।
ତା ଭିତରେ ରୁନା ଆଉ ହଉଛି ରୂପାଙ୍କର ଉପରି ଅଛି।
ନା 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 ନା, ଆମେ ଯୋଉ ଦାୟିତ୍ୱଟା ନଉଛୁ, ଆମକୁ କେତେ ଟଙ୍କା ଦବ?
ଆଉ ସେଇ ପଇସାରେ ସେ ଆଉ ଗୋଟେ ରାତି ଫିଷ୍ଟ କରିଦେବ, ନହେଲେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣି ଭିତରେ ଟିକେ ପିଇଦେବେ।
ହଁ ହଁ ହଁ,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ା ହେଇଗଲା ରେଡି।
ହଉ,
ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ନେଉଛନ୍ତି ପକୋଡ଼ାର ମଜା। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲା ଏଠି ପକୋଡ଼ା, ତା ସହିତ ରୁନା ବର୍ତ୍ତମାନ ଦେଇଦେଲେଣି ସସ୍।
ଧନା ଗୁଡ ଧୁଣା।
କେମିତି ହେଇଛି ଟେଷ୍ଟ? ହଁ, ସୁପର। ଖୁସିମା, କେମିତି ହେଇଛି? ହଁ, ବଢିଆ। କେମିତି ହେଇଛି ରାମଦେବ ବାବା?
ମସ୍ତ।
ହୁଁ ହୁଁ।
ମସ୍ତ। ତ ଫ୍ରେଣ୍ଡସ୍, ମାମୁନି ପଳେଇଛନ୍ତି କଲେଜ ଫଙ୍କସନ୍, ମାନେ ସିଏ ଏଇଖିଣା ସବୁ କହିଥାନ୍ତା, ମୋ ପାଇଁ କେବଳ ପକୋଡ଼ା ଛଣା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ରୋଷେଇଆ ବର୍ତ୍ତମାନ ନିଜେ ନିଜେ ବର୍ତ୍ତମାନ ଏପଟେ ପକୋଡ଼ା ଖାଇଦେଲେଣି ଲୁଚେଇକି। ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ଅଧିକା ସିଏ ଖାଇବେ କିନ୍ତୁ। ତ ବର୍ତ୍ତମାନ ଏଥିରେ ପଡ଼ିଯାଇଛି ବର୍ତ୍ତମାନ ଆଳୁ ପକେଇବା। ତ ଚାଲନ୍ତୁ ସିଧାସଳଖ ରୁନା ଦିଦିଙ୍କୁ ପଚାରି ବୁଝିବା, ଏଇ ଯୋଉ ଆମର ବିଶେଷ କରି ବାଡ଼ିରେ ବସିକି ଏଇ ଯୋଉ ଚିକେନ ପକୋଡ଼ା ଖାଇଲେ କେମିତି ଟେଷ୍ଟ ଲାଗୁଛି? ହଁ, କେମିତି ଲାଗୁଛି? କେମିତି ଲାଗୁଛି?
ଖାଇବା ଡବଲ ହେଇଯାଉଛି, ଟେଷ୍ଟ ଡବଲ ହେଇଯାଉଛି।
ହଁ, ଟେଷ୍ଟଟା ଡବଲ ହେଇଯାଉଛି। ତ ରୁନା କହିଲେ ଯେ ଟେଷ୍ଟଟା ଡବଲ। ତ ଘରେ ଖାଇବା ଆଉ ବାଡ଼ିରେ ଖାଇବାରେ ଟିକେ ମଜା ଅଲଗା। ତ ଯାହା ବି ହଉ, ଆଜି ବାଡ଼ିରେ ଏଇ ଯୋଉ ଆୟୋଜନଟି ଆମର ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚିଗଲେ, ବର୍ତ୍ତମାନ ନେଉଛନ୍ତି ପକୋଡ଼ାର ମଜା। ତ ଓକେ, ଆଉ କିଛି ସମୟ ଭିତରେ ବର୍ତ୍ତମାନ ରେଡି ହେଇଯିବ ଚିକେନ। ବର୍ତ୍ତମାନ ଏପଟେ ଆଳୁ ଫ୍ରାଏ ଚାଲିଛି।
ତୋ ଖୁଡି ସକାଳ ପୂରୁ କିଛି ଖାଇନି,
ହଁ ନା
ପେଟଟା ଖାଲି ରଖିଛି, ସେମିତି ଶୋଇନେ ବସିବ।
ଖୁଡ଼ି? ନା
ପେଟ ଯଦି ପୁରୀ ଥିବ ଖାଇତେ ଭଲ ଲାଗିବ।
ନା ନା, ଖୁଡ଼ି ବା ଲୁଣ ପାଣି ଗରମ କରିକି ପିଉଥିଲା ସକାଳୁ।
ଦେଖିଛୁ ନା ସାବୁନ ଗୁଣ୍ଡ ଡବାଟା ଆଣିକି ଟ୍ୟୁବଲ କତିରେ ରଖିଛି,
ସାବୁନ ଗୋଟେ ପିଇ ଦେଇଛି ପେଟ ସଫା ହବ ବୋଲି।
ସଫା କରିଦେଇଛି ବାଲ୍ଟି ଖଣ୍ଡେ ପିଇକି।
ହଁ।
ଆଉ ଡବାଟା ଦେଖିପାରୁନୁ ନା, ଏଇ ଅଛି ତା ଟ୍ୟୁବଲ କତିରେ।
ହଁ ନା ଖୁଡ଼ି? ହଁ,
ଦେଇ କହୁଛି ଆଉ
ଦେଇ କହୁଛି ଆଉ ବଡ଼ ଲୋକ ଅଛି।
ଦେଇଛି, ଆଉ ମୁଁ ଜାଣିନି ନା।
ହଁ, ଉପରେ ଚଢ଼ିକି କହିବନି ଆଉ।
ବଡ ଯା ଆଉ ଯାହା କହିବ।
ବାସ୍, ବଡ଼ ଯାହା ଯାହା କହୁଛନ୍ତି ସେ ତାଙ୍କ ଟିପୁ ନା।
ଯାଉନି ଛାଡି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଠି ଖୁଡ଼ି ପତ୍ରୀ ପୁରେଇଲାଣି ବର୍ତ୍ତମାନ ଘରକୁ ନେବେ ବୋଲି, ବାଉଁଶ ପତ୍ରୀ। କୁସିମା ବର୍ତ୍ତମାନ ଖରକୁ ଥିଲେ। ଆଉ ଏଠି ବର୍ତ୍ତମାନ ସବୁ ପିକନିକର ଆୟୋଜନ ଚାଲିଛି। ଆଉ ପିକନିକରେ ସବୁବେଳେ ଦେଖିଥିବେ, କୋଉଠି ନା କୋଉଠି ସାଉଣ୍ଡ ଗୀତ ନ ବାଜିଲେ ମଜା ଆସେନି। ତ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଏଇଟା ଆସିଛି ଆମର କଲ୍। ଏତେ ବଡ଼ ବକ୍ସଟା ଆଣିଛ? ହଁ ବାପନ, ଏତେ ବଡ଼ ବକ୍ସ ଆଇଛି। ତ ବର୍ତ୍ତମାନ ଏପଟେ ରେଡି ହେଇଗଲା ମସଲା। ତ ବର୍ତ୍ତମାନ ପଡ଼ିଗଲା ଚିକେନ।
ଦେଖ ଦେଖ ଦେଖୁନ, ମୁଁ କଣ କହୁଛି।
ମୁଁ ଚିକେନଟା ଗୁଡ଼ଟାକୁ ଆଣିଥିଲି, ମାନେ ଇଏ କରିକି ତା ଯୋଉ ଇଏଟା କାଢ଼ିକି ରୁନା ଖାଇବ ବୋଲି, ରୁନା ପାଇଁ ସ୍ପେଶାଲ ଚିକେନ ଗୁଡ଼।
Thank you.
ତ ଆଜିର ବଡ଼ ରୋଷେଇଆ ରୂପା, ବର୍ତ୍ତମାନ ଆଜି ତାଙ୍କୁ କଲ୍ ଦିଆ ହେଇଥିଲା ରୋଷେଇ କଲ୍ଟା। ମାନେ ସିଏ କେବଳ ଚାନ୍ଦା ଦେଇନାହାନ୍ତି, କେବଳ ରୋଷେଇ ପାଇଁ ତାଙ୍କୁ କୁହାହେଇଛି।
ହଁ ହଁ,
ଆଉ ଅଧିକା ଚାନ୍ଦା ଦେଇଛ ସବୁଠୁ।
ଘର
ରୋଷେଇଆ ଘର, ରୋଷେଇଆ ଘର ବା ତମ ସାଇଡର ନା କଣ?
ମୋ ହେଲ୍ପର।
ଆଉ ସିଏ ଯୋଉ ପଛ ଯୋଉ ଛୁଆଟା ଆସିଛି, ସିଏ ଆସିଷ୍ଟାଣ୍ଟ।
ହଁ,
ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ରୁନା ଟିକେ ଝଡ଼ି ଯାଇଥିଲେ, ଏଇ ଯୋଉ ନୂଆ ବର୍ଷଟି ଆସୁଛି, ପୁଣି ଟିକେ ମୋଟା ହବାକୁ ଯାଉଛନ୍ତି ସିଏ।
କଣ ହେଲା? ମୁଁ ତ ଝଡ଼ିବାର ଟ୍ରେନିଂ ଟା ଜାଣିଛି ନା, ମୋଟା ହେଲେ କଣ ହେଲା?
ହଁ, ଯେତେବେଳେ ଚାହିଁଲେ ପୁଣି ଝଡ଼ିଯିବୁ। କେମିତି କଣ ମୁଁ ଝଡ଼ିବି ଲୋ?
ଝଡ଼ି ଯାଇଛି, ବହୁତ ଝଡ଼ି ଯାଇଛି।
ହଁ, ତଥାପି ବହୁତ ଝଡ଼ି ଯାଇଛି।
ହଁ, ଝଡ଼ି ଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଚିକେନ କଷା ବର୍ତ୍ତମାନ ହେଇଗଲାଣି ରେଡି। ତ ବର୍ତ୍ତମାନ ମୁଁ ଯାଉଛି ଦର୍ଶକମାନଙ୍କୁ ଡାକି ଆଣେ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଆସିଯିବେ।
ଗୋଟେ ବଡ ଦର୍ଶକ।
ହଁ, ତ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ସଙ୍ଗେ ସଙ୍ଗେ ଚିକେନ ହେଇଗଲା ରେଡି।
ତମେ ଯିବନି ଯେ ତମକୁ ଡାକିବା ପାଇଁ ପୁଣି ଲୋକ ଯିବେ। ହଁ।
ବେସ୍, ଆଜି କିନ୍ତୁ ମାନେ ଦେଖିକି ଜଣା ପଡିବ ଯେ ଟେଷ୍ଟଟା ପୁରା ସୁପର ହେଇଥିବ।
ନା ନା, ସେମିତି କୁହନି, ମୁଁ ବହୁତ ଡରି ଡରିକି ଆଜି ରାନ୍ଧିଛି।
ହଁ, ପାଗ ବିଗିଡି ଯିବ, ତାପରେ ଲାଷ୍ଟକୁ କହିବ ତମ ନଜର ଲାଗିଗଲା।
ହଁ,
ତ ଏଇଠୁ ଆପଣମାନେ ଦେଖିପାରୁଥିବେ, ଗ୍ରେଭିରୁ ଆପଣମାନେ ଜାଣିପାରୁଥିବେ ଯେ କେଉଁଭଳି ଚିକେନର ଟେଷ୍ଟ ହେଇଥିବ। ଏଇଟା ଖୁସିମା ବର୍ଥଡେ ସ୍ପେଶାଲ।
ବଣଭୋଜି ରୋଷେଇ ମୋ ଆଜି ପ୍ରଥମ ରୋଷେଇ।
ହଁ, ଆପଣ ଦେଖିପାରୁଥିବେ କେତେ ପରିଶ୍ରମ କରୁଛନ୍ତି ରୋଷେଇଆ ମାନେ। ଦେଖିପାରୁଥିବେ କେଉଁଭଳି ଭାବରେ ଧୂଆଁ ହେଉଛି, ଏଇ ଧୂଆଁରେ ବି ସେମାନେ ଚଲେଇଛନ୍ତି ରୋଷେଇ। କିନ୍ତୁ ଏ କଥା କିଏ ବା ବୁଝିବ? କେହି ବୁଝିବା ପାଇଁ ନାହାନ୍ତି, ସମସ୍ତେ ଆସିବେ ଖାଲି ଖାଇବା ପାଇଁ। ଆଉ ବର୍ତ୍ତମାନ ଚିକେନରେ ପଡ଼ିସାରିଛି ଆଳୁ। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ରୋଷେଇଆ ବର୍ତ୍ତମାନ ନିଜେ ଆଉ ମାନେ ଏମିତି ଧୂଆଁ ହେଲା ଯେ ଏ ଧୂଆଁରୁ ଏପଟ ଏରିଆରୁ ଯାଇ ସେପଟ ଏରିଆରେ ବର୍ତ୍ତମାନ ଯାଇକି ଚିକେନ ଟାଙ୍ଗଉଛନ୍ତି। ଜଣେ ପୁଣି ଜବରଦସ୍ତି ମାଣ୍ଡି ବସିକି ଧରିଛନ୍ତି।
ଗଳି ପଡିବ,
ହଁ ହଁ, କାଳେ ଚିକେନ ଦୌଡ଼ିକି ପଳେଇବ କି ତା ଭିତରେ କୁକୁଡ଼ା।
ଇଟା ଦିଆଯାଇଛି ଖାଲି। ଭାବୁନି, ଡାଇରେକ୍ଟ ଚିକେନ କୁକୁଡ଼ା ହେଇଯିବ।
ହଁ, କୁକୁଡ଼ା ଦୌଡ଼ିବ କଣ କରିବୁ ରୁନା ଏଇଖିଣା? ତୁ ଗୁଡେଇ ପୁରା ତା ଟେକା ଫେକା ମାରିବୁ ପଛରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ବଣଭୋଜିରେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ତରକାରୀ ହେଇଗଲା ରେଡି। ମୁଁ ଫାଷ୍ଟ କାହାର ବଢ଼ାଯିବ?
ଟୁଇମା।
ଟୁଇମାର। ଟୁଇମା ଯେହେତୁ ମାନେ ସବୁଠୁ ମୁରବୀ ଲୋକ, ତ ତାଙ୍କ ପାଇଁ ଆଗେ ବଢ଼ାଯିବ।
ପଚାରୁଛି, what is your name is?
କିଏ କହୁଛି? ଖୁସି ମା।
What is your name is?
ସତ କହିଲ।
My name is Mr. What is your father name? What is your father's name?
ନା କଣ କୁହ? ଏଇ ମଲି,
ଭୁଲି ଯାଇଛି ବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ ହେଇଗଲା ରେଡି।
କହିଲେଣି।
ବର୍ତ୍ତମାନ ଆମର ଚାଲିଛି ଜଙ୍ଗଲ ବଣଭୋଜି।
ତୁ ଖାଇସାରିଲେ ଫିଟେଇ ଦବୁ ମୋର, ମତେ କିଏ ଦବ କି ଆମକୁ?
ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ ପୁରା ଶେଷରେ ଖାଇବା ପାଇଁ।
ବେ ପାଣି ଗୋଟେ ବାଲ୍ଟି ଆଣିଲନି ବେ ପାଣି।
ଆଉ
ବାଲ୍ଟି ଏଇଠି।
ନଉଛି ନଉଛି ନଉଛି। ଲୋ ମା ରୁନା ନେଲ ରୁନା
ତ ବର୍ତ୍ତମାନ କଦଳୀ ପତ୍ରରେ ମାନେ ଖାଇବାର ମଜା କିଛି ଅଲଗା।
ଯା।
କିନ୍ତୁ ବହୁତ ଲୋକ ଭାବନ୍ତି କଦଳୀ ପତ୍ରରେ ଖାଆନ୍ତିନି ଆମିଷ, କିନ୍ତୁ ଆମର ଏପଟେ ତ ସମସ୍ତେ ଖାଆନ୍ତି, ସେଥିପାଇଁ ଚାଲିଛି।
ପାଗଳ, ବସ ବସ ବସ, ଖାଇଦେ ଖାଇଦେ। ହଁ, ଖାଅ, ଘୁଞ୍ଚି ଯା।
ଆଉ
ଏଇ ତ ସାଧା ଭଲ।
ତ ଦେଖିପାରୁଥିବେ ପୁରା ଗୋଟେ ପତ୍ରରେ ଆମେ ସମସ୍ତେ ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ।
ହଁ, ଝୁଲିକୁ ଦଉଛୁ।
କେମିତି ହେଇଛନ୍ତି? ୟମି ୟମି ନା କେମିତି?
ଆମି ଆମି।
ଏଇଟା ସମସ୍ତେ ଖାଇବ।
ଲା ଗୁଡାଇ କାଟିଦେଲା ଖାଇବ।
ଧନ, ତୁ କଣ ଖାଉଥିଲ ଧନ? ଏଇ ଚିକେନ ଖାଉଛୁ? ହାଁ।
ସେଠି ସେଠି ଆଉ ତାଡ଼ି ଟିକେ ଭାତ ଦଉନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପତ୍ର ହେଇଗଲା ଖାଲି। ତ ଏପଟେ ଦେଖି ଖୁସିମା କହୁଛନ୍ତି ମାମା ମୋର ପାପଡ଼ ନାହିଁ। ୱାଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ପୁରା ମଝିରେ ଗୋଟେ ଜାଗାରେ ତରକାରୀ ରଖା ହେଇଯାଇଛି, ଆଉ ସମସ୍ତେ ଚାରି ପାଖରୁ ବସି ଯାଇଛନ୍ତି।
ଗୋଟେ ପାମ୍ପଡ଼ ମତେ ଦଉନ ଗୋଟେ ପାମ୍ପଡ଼।
ପାପଡ଼ ଯାଇକି ନେଇଯିବା।
କୋଉଠି?
କେମିତି ହେଇଛି ରୁନା?
ମାଉନ ନା ପାମ୍ପଡ଼ ଖାଇଦଉଛି, ମାଉନ ଦବୁନି, ମାଉନ ଆଗେ ଖାଇଦଉଛି, ସବୁ ଖାଇଦଉ ତମେ ମାଗି ଦବୁନି ତାକୁ।
ୱାଓ,
ଏଇଟା ଖାଇଦେଲାଣି ମାମୁନ।
କେମିତି ହେଇଛି ରୂପା?
ମାଉନ ଖାଲି ପାମ୍ପଡ଼ ଖାଇଦଉଛି।
So beautiful, so elegant.
ନାଇଁ ନା, ଆଉ ଅଛନ୍ତି ପା, ଖାଇଦେ। ଆଉ ଘର
ଆରେ ସେ ପ୍ଲାନ୍ଟା ବୁଝିପାରୁନି।
ବାପନ କେମିତି ହେଇଛି?
ଏକ ନମ୍ବର ଭାଉଜ କମାଲ କରିଦେଲ ପୁରା।
ଯେତେ ହେଲେ
ଯେତେ
ଓକେ
ଯେତେ ହେଲେ ଆମ ଭାଉଜ, ଏ ଯେତେ ହେଲେ ଆମ ଭାଉଜ।
କରେ କରେ।
ଖାବୁ ଖାଲି ମାମୁନି ଯାହା ପଳେଇଛି କଲେଜ। ଆଉ
ତା କଲେଜ ଚିଙ୍ଗିଡି ଘାଣ୍ଟ।
ହଁ
ତାର ଆଜି ଫଙ୍କସନ ନଥିଲେ ସେ କମାଲ କରିଦେଇଥାନ୍ତା ଏଠି।
ହଁ, ତା ଚିଙ୍ଗୁଡ଼ି ଘାଣ୍ଟ, ତା ଚିଙ୍ଗୁଡ଼ି ଘାଣ୍ଟ ଆଜି।
ତା ପାଟିଟା
ଦୁନିଆ ଆଇଟମ ହେଇଥିବ ନା ଖାଲି ଚିକେନ ନା?
ହୁଁ,
ତା ପାଟିଟା ଏକ ନମ୍ବରରେ ବାହାରିଥାନ୍ତା।
ଦେଖିପାରୁଥିବେ ବର୍ତ୍ତମାନ ଚିକେନ, ତା ସହିତ ପାପଡ଼, ତା ସହିତ ସାଲାଡ, ଆଉ ତା ସହିତ ଲେମ୍ବୁ।
ଏଇଟା କଣ?
ଆଉ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି। ଆଉ ଏଇଟା ହେଉଛି ଆମର ନୂଆ ବର୍ଷ ସ୍ପେଶାଲ, 2023କୁ ବିଦାୟ ପାଇଁ ଏଇଟା ହେଉଛି ଆମର ସ୍ପେଶାଲ ଫିଷ୍ଟ ଥିଲା ନା କ'ଣ?
ପାମ୍ପଡ଼ ଖାଇ, ଏଇ ପାମ୍ପଡ଼ ଖାଇଦଉ ତୁ ଆଉ ଖାଇବୁ।
ଖାଇକି ବିଦାୟ। ତ ଆଉ ବିଶେଷ କରିକି ମାନେ ବାଡ଼ିରେ ଯେଉଁ ଆୟୋଜନଟି ହୁଏ, ମାନେ ବସିକି ସମସ୍ତେ ଏକାଠି ଖାଇବାର ମଜା ଗୋଟେ ଅଲଗା ପ୍ରକାର।
ତାର
ଆଉ ବହୁତ ଦିନ ପରେ ହେଇଥିଲା ଆୟୋଜନ, ଆଉ ସମସ୍ତେ ବର୍ତ୍ତମାନ ବସିକି ମସ୍ତ ମଜା ନେଉଛନ୍ତି ଖାଇବାର। ତ ଓକେ ଫ୍ରେଣ୍ଡସ୍, ତ ଏଇଟା ଥିଲା ଆଜିର ଭୋଜି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତରକାରୀ ଫରକାରୀ ଲାଗିବ କି? ହୁଁ,
ପଳେଇଥାନ୍ତା ଭାବୁଥିଲା ଧୋଇକି ସବୁ।
ହଁ ହଁ ହଁ,
ଆଉ କଡା ଫଡା ଯୋଉ ଅଛି।
କଢ଼ା
ହୁଁ।
କଢ଼ା ବା ତୋ ପାଇଁ ରହିଛି,
ହଁ, ମୁଁ ରୋଷେଇ କରିବି, ତୁ ଖାଇବୁ ଆଉ।
ତୋର ଆଉ ହଉଛି ଭାଉଜ।
ଦେଇଦଉନା
ତମେ ଦି ଜଣ ପାଇଁ ଆଣିଥିଲ, ତମ ଉପରି କରିନ କି? ମୁଁ ଏକୁଟିଆ 1000 ଟଙ୍କା ଚାନ୍ଦା ଦେଇଛି ନା ବାସ୍। ହଁ, ଭାତ ଆଉ
ସେଇଠି ଦିଅ।
ଯାହା ହଉ, ଏତେ ଦିନ ପରେ ସୁଯୋଗ ମିଳିଛି ମତେ।
ଡେଲି ଖାଇ ଦଉଥିଲା, ଆଜି ଖାଅ।
ଏ ବାଲି ବାଡ଼ି ଦବ ପୁଣି।
ଆଉ ଧଣିଆ ଚଟଣି ଦେମି ନା ଶାଗ ଟିକେ କରିଦେମି ନା?
ହଁ, ଦିଅ।
ତାର ପାଇଁ ଗ୍ଲାସଟା ଆଣିତେ ଯିମି ହଉଛି ଗୋଟେ ପଟ ଦିଆ 600 ଟଙ୍କା ଗୋଟେ ପଟ।
ଚାମୁଚାଟା ନ ଆଣିବୁ।
और क्या लगेंगे?
ହବନି।
ଖୁସିମା, ଚିକେନ ଦେମି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜାରାଣୀ ସମସ୍ତଙ୍କୁ ମୁଁ ବର୍ତ୍ତମାନ ବାହାରକୁ ଆଣିଲି ବୁଲିବା ପାଇଁ। ତ ଦେଖିପାରୁଥିବେ, ତ ରାଜାରାଣୀକୁ ବର୍ତ୍ତମାନ ଖୋଲିଦେବି, ସାଙ୍ଗେ ସାଙ୍ଗେ ଏମାନେ ପଳେଇବେ ବୁଲିବା ପାଇଁ। ତ ଦେଖିପାରୁଥିବେ, ତ ଏମାନେ ସାଙ୍ଗେ ସାଙ୍ଗେ ପଳେଇଲେ ବୁଲିବା ପାଇଁ, କିନ୍ତୁ ସେମାନେ ଯାଉନାହାନ୍ତି, କାହିଁକିନା ସେ ଯେହେତୁ ତାଙ୍କର ଗୋଟେ ପିଲା ଅଛି। ଦେଖନ୍ତୁ, ଗୋଟେ କେତିକି ଛୋଟ କୁନି ଏଟା ଦେଇଛନ୍ତି, ତ ସେଥିପାଇଁ ସେମାନେ ଯାଉନାହାନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଖୋଲିଦେଲି, ସେମାନେ ବୁଲିବାକୁ ଗଲେ ମାନେ ଆଜି। ଆଉ ରାଜାରାଣୀ ଦେଖିପାରୁଥିବେ, ତାଙ୍କ ଅଣ୍ଡା ରହିଛି, ଦେଖନ୍ତୁ। ତ ସରିଲା ପିକନିକ, ଫେରିଲେ ଘରକୁ। ଆଉ ଥିଲା ନା କିଛି?
ଖାଲି ହାଣ୍ଡି କରି।
Yes. ତ ବର୍ତ୍ତମାନ ହାଣ୍ଡି କଢ଼ା ଧରି ବର୍ତ୍ତମାନ ଫେରିଲେ ବର୍ତ୍ତମାନ ଘରକୁ।
ଯିବ ବୋଲି ମତେ ହାଣ୍ଡିଟାକୁ ଧରିଦେ।
ହଁ।
କୁଡ଼ି ଦେହରେ କଳା ଲାଗିଯିବ।
ହଁ, ଖୁଡ଼ି ଦେହରେ କଳା ଲାଗିଛି ବୋଲି ହାଣ୍ଡି ଧରିଦେଇ ତତେ। ତ ସରିଲା ଆଜିର ବଣଭୋଜି, ତ ଫେରିଲେ ସମସ୍ତେ ଘରକୁ। ଓକେ ଫ୍ରେଣ୍ଡସ୍, ତ ଏଇଟା ଥିଲା ଆଜିର ଭୋଜି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.